ଘରେ ଫାଇଲ କୋଉଠି ଅଛି ସେ କଥା କେହି ନ ଜାଣି ମଧ୍ୟ ଯଦି ଚୋର ଫାଇଲ ଚୋରି କରିନେଇ ପାରିଲା, ତାମାନେ ଏଥିରୁ କ୍ଲିଅର ଜଣାପଡ଼ୁଛି ଆମର କେହି ଅତି ଆପଣାର ଲୋକ ସେ ମହାନ୍ତି ସହିତ ନିଶ୍ଚୟ ହାତ ମିଶେଇଛି, ଆଉ ସେ ହିଁ ଆମର ଆଉ ଆମ ପରିବାରର କ୍ଷତି ଚିନ୍ତା କରୁଛି। ମୁଁ ଭାବୁଛି ଆମକୁ ପୋଲିସ ପାଖରେ କମ୍ପ୍ଲେନ୍ କରିଦେବା ଉଚିତ।
କଲ୍ କରନ୍ତୁ।
ଭାଇ, ଥାଉ, ପୋଲିସକୁ ଫୋନ୍ କରନ୍ତୁନି।
କିନ୍ତୁ କାହିଁକି?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆମେ କ'ଣ କହି ପୋଲିସ ଆଗରେ କମ୍ପ୍ଲେନ୍ କରିବା? ଆଉ ତା ଛଡ଼ା ଆମ ଘରେ ସେମିତି କିଛି ଚୋରି ବି ହେଇନି, ଆଉ ମହାନ୍ତି ଏଗେନଷ୍ଟରେ ଆମ ପାଖରେ କିଛି ପ୍ରମାଣ ବି ନାହିଁ। ଆଉ ଆମେ ଯଦି ମହାନ୍ତି ଏଗେନଷ୍ଟରେ ପୋଲିସ ପାଖରେ କମ୍ପ୍ଲେନ୍ କରିବା, ମହାନ୍ତି ତ କେସ୍ ଖାଇ ଚୁପ୍ ହେଇକି ବସିଯିବନି ନା, ସିଏ ବି ଆମ ଏଗେନଷ୍ଟରେ ମାନହାନି କେସ୍ କରିବ। ଭାଇ, ମୁଁ ତ କହିବି ଏ ଛୋଟ ମୋଟ ଚୋରକୁ ସନ୍ଦେହ କରି ଆମେ ଅଯଥାରେ ସେ ପୋଲିସ କେସ୍ରେ କାହିଁକି ଫସିବା? ହଁ, ବେଟର ହେବ ନେକ୍ସଟ ଟାଇମ୍ ଯେମିତି ଆମ ଘରେ ଚୋର ନ ପଶେ, ସେଥିପାଇଁ ଆମେ ସମସ୍ତେ ଟିକେ ଆଲର୍ଟ ରହିବା। ଆଉ ଫ୍ୟୁଚରରେ ଯଦି ଆମେ ମହାନ୍ତି ଏଗେନଷ୍ଟରେ କୌଣସି ପ୍ରୁଫ୍ ପାଇବା, ତାହେଲେ ଆମେ ପୋଲିସ ପାଖରେ କମ୍ପ୍ଲେନ୍ କରିବା। That's it.
ହଁ, ତୁ ଠିକ୍ କହୁଛୁ ରାଜନ। ବର୍ତ୍ତମାନ ପାଇଁ ଏସବୁ ଭୁଲିଯିବା ହିଁ ସବୁଠୁ ଭଲ ହେବ ନା କ'ଣ କହୁଛୁ ଅଂଶ?
ହଁ ବାପା, ସାନାପାଙ୍କ କଥାରେ ମୁଁ ବି ଏକମତ। ଆମେ ଅଯଥାରେ ପୋଲିସ ଚକରରେ ପଡ଼ିବା ଉଚିତ ହେବନି। କିନ୍ତୁ ଯାହା କହ ପୁନିତ, ତୁ ଚୋରଙ୍କ ପାଖରୁ ଫାଇଲ୍ ଛଡ଼େଇକି ଆଣିକି ଆଜି ସତକୁ ସତ ତୁ ବହୁତ ବଡ଼ କାମ କରିକି ଦେଖେଇ ଦେଇଛୁ। ନହେଲେ ଆମେ ଯେଉଁ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପାଇଁ ଯାଉଥିଲେ, ତାର ସବୁ ସିକ୍ରେଟ୍ ପଦାରେ ପଡ଼ିଯାଇଥାନ୍ତା।
ଏଇଟା ତମ କର୍ତ୍ତବ୍ୟ ଭାଇ।
ତ ଏଭଳି କର୍ତ୍ତବ୍ୟ ତୁଲେଇବା ଦେଖି ମୋତେ ସତରେ ବହୁତ ଗର୍ବ ଲାଗୁଛି। I'm proud of you. ତୁ ଏତେ ଦାୟିତ୍ୱବାନ ବୋଲି ପ୍ରମାଣ କରିସାରିଲୁଣି ଯେତେବେଳେ, ତୁ ଏ ପ୍ରୋଜେକ୍ଟରେ ମୋ ସାଙ୍ଗରେ ମିଶି କାମ କର। କ'ଣ ହେଲା, ତମମାନେ ସମସ୍ତେ ଏମିତି ଆଶ୍ଚର୍ଯ୍ୟ ହେଇ କାହିଁକି ଅନେଇଛ? ମୁଁ ଠିକ୍ କହୁଛି ପୁନିତ। ଆଜିଠୁ ତୁ ମୋ ସାଙ୍ଗରେ ମିଶିକି ଏ ପ୍ରୋଜେକ୍ଟରେ କାମ କରିବୁ।
Thank you ଭାଇ, thank you so much.